ବନ ବିଭାଗ ଦ୍ୱାରା 407 ସହ ବିପୁଳ ପରିମାଣର ଶାଗୁଆନ କାଠ ଜବତ। ଗଜପତି ଜିଲ୍ଲା ମୋହନା ବନ ବିଭାଗ ଦ୍ୱାରା 407 ସହ ବିପୁଳ ପରିମାଣର ଶାଗୁଆନ କାଠ ଜବତ, ଡ୍ରାଇଭର ଫେରାର। ଘଟଣା ପ୍ରକାରେ ବିଶେଷ ସୂତ୍ରରୁ ଖବର ପାଇ ମୋହନା ବନ ବିଭାଗ କର୍ମଚାରୀ ବିଳମ୍ବିତ ରାତିରେ ଅଡ଼ବା ଥାନା ନାଡ଼ମା ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲେ। ଏ ସମୟରେ ଏକ 407 ଗାଡ଼ିକୁ ଜବତ କରିଥିଲେ। ସେଥିରୁ 11 ଖଣ୍ଡ ଶାଗୁଆନ ଗଣ୍ଡି ଜବତ କରିଥିଲେ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏ ଚଢ଼ାଉରେ ମୋହନା, ଅଡ଼ବା ବନ ବିଭାଗ ସାମିଲ ଥିଲେ। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମୋହନା ରେଞ୍ଜର ସୂଚନା ଦେଇଛନ୍ତି।
କେତେ କାଠ ଜବତ କରାହେଇଛି? କୋଉଠି କେତେ ଜବତ କରାହେଇଛି?
ଆଜି ବନ ବିଭାଗ ପକ୍ଷରୁ ଗୋଟେ ଖବର ପାଇକି ମୋ ମୋହନା ଷ୍ଟାଫ୍ ଆଉ ଅଡ଼ବା ଷ୍ଟାଫ୍ ମିଶିକି ନାଡ଼ାମ୍ବା ଗୋଟେ ଗାଁ, ସେଇ ପାଖରୁ ବର୍ତ୍ତମାନ ଗୋଟେ 407 OR 04 C 4910 seize ହେଇଛି। ସେଇ ଜାଗାରୁ ଡ୍ରାଇଭର ଦୌଡ଼ିକି ପଳେଇଲା ଏବଂ 11ଟି ଟିକ୍ ଲଗ୍ ସେଥିରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ହେବ।
ଆଗକୁ ଜାରି ରହିବ ସାର୍, ପେଟ୍ରୋଲିଂ ଜାରି ରହିବ?
ଚଢ଼ାଉ ଆଗକୁ ଜାରି ରହିବ?
ପେଟ୍ରୋଲିଂ ଆମର କଣ୍ଟିନ୍ୟୁଅସଲି ବିଭିନ୍ନ ଛକରେ, ବିଭିନ୍ନ ଜାଗାରେ ଆମର ଜାରି ରହିଛି।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କମାରିଗୁଡ଼ା ଗ୍ରାମରେ ଭାଇର ତିରମାଡ଼ରେ ଭାଇ ଗୁରୁତର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲାଭାରାମ ପଞ୍ଚାୟତ କମାରିଗୁଡ଼ା ଗ୍ରାମରେ ଆଜି ସକାଳ ସମୟରେ ସେହି ଗ୍ରାମର ଜଗା ବେଟିଙ୍କ 40 ବର୍ଷୀୟ ପୁଅ ବୁଜା ବେଟି ତୀର ମାଡ଼ରେ ଗୁରୁତର ହୋଇ ପଡ଼ିବା ଘଟଣା ଦେଖିବାକୁ ମିଳିଥାଏ। ସୂଚନା ମୁତାବକ, କମାରିଗୁଡ଼ା ଗ୍ରାମର ବୁଜା ବେଟି ସହିତ ତାଙ୍କ ସମ୍ପର୍କୀୟ ଭାଇମାନଙ୍କ ସହ ଜମି ବିବାଦକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ଏହାପରେ ସମ୍ପର୍କୀୟ ଭାଇମାନେ ଝଗଡ଼ା ବଢ଼ିବାରୁ ବୁଜାକୁ ଗୋଟିଏ ପରେ ଗୋଟିଏ ତୀର ମାରିଥିଲେ, ଯାହାଫଳରେ ବୁଜା ଧରାଶାୟୀ ହୋଇ ଘଟଣାସ୍ଥଳରେ ତଳେ ପଡ଼ିଥିଲେ। କିଛି ସମୟ ପରେ ଗ୍ରାମବାସୀ ଏବଂ ସମ୍ପର୍କୀୟ ବୁଜାକୁ MV 79 ଚିକିତ୍ସାଳୟକୁ ଆଣିବା ପରେ ମୋଟୁ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିବା ସୂଚନା ମିଳିଛି। MV 79 ଚିକିତ୍ସାଳୟରେ ଡାକ୍ତର ପ୍ରସଞ୍ଜିତ ରାୟ ବୁଜା ଶରୀରରୁ ପାଞ୍ଚଟି ତୀର କାଢ଼ି ଆବଶ୍ୟକ ଚିକିତ୍ସା କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।